ଗଣେଶ ପୂଜା ଅବସରରେ ମାଲକାନଗିରି ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ଦୌରାଜଜ କୋର୍ଟ। ଆଜି କଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ନବନିର୍ମିତ କୋର୍ଟକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଓଡ଼ିଶା ହାଇକୋର୍ଟରେ ଥିବା କୋଠାବାଡ଼ି କମିଟିର ଅଧ୍ୟକ୍ଷ ତଥା ବିଚାରପତି ଶତ୍ରୁଘ୍ନ ପୂଜାହାରୀ, କୋରାପୁଟ ଜିଲ୍ଲାର ହାଇକୋର୍ଟ ପ୍ରଶାସନିକ ଅଧିକାରୀ ତଥା ବିଚାରପତି ଏସ୍ କେ ପାଣିଗ୍ରାହୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମାଲକାନଗିରି ଜିଲ୍ଲାର ଦୌରାଜଜ ମିସ୍ ଏସ୍ ରେଖା ପ୍ରସାଦ, ଅତିରିକ୍ତ ଜିଲ୍ଲା ଦୌରାଜଜ ମହଲତ ଶାହ, ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ବିଶ୍ୱରଞ୍ଜନ ବେହେରାଙ୍କ ଭଳି ଅନେକ ବିଚାରପତି, ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ, ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ସମେତ ଜିଲ୍ଲାର ସମସ୍ତ ଆଇନଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ କୋର୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଜିଲ୍ଲା ଦୌରାଜଜଙ୍କ ସମେତ ଅନେକ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲାର କୋର୍ଟ କମ୍ପ୍ଲେକ୍ସ ବିଲ୍ଡିଂର ଉଦ୍ଘାଟନ ହେଲା। ଏହା ଏକ ଐତିହାସିକ ପଦକ୍ଷେପ। ମାଲକାନଗିରି ଜିଲ୍ଲାରେ ଯେଉଁ ବିଭିନ୍ନ ଜାଗାରେ କୋର୍ଟ ଥିଲା, ଯାହାଦ୍ୱାରା ଓକିଲ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମର ଜଜେସ୍ ମାନେ, ମାଜିଷ୍ଟ୍ରେଟ୍ସ ମାନେ ମଧ୍ୟ ଏବଂ ଲିଟିଗାଣ୍ଟସ୍ ମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସମସ୍ତ କୋର୍ଟ ଗୋଟିଏ କମ୍ପ୍ଲେକ୍ସ, ଗୋଟିଏ ଜାଗାରେ ଆଜି ପ୍ରତିଷ୍ଠିତ ହେଲା। ସେଇଥିପାଇଁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ମାଲକାନଗିରି ଜିଲ୍ଲା ତରଫରୁ ଆମେ ଚିଫ୍ ଜଷ୍ଟିସଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ମାଲକାନଗିରିରେ ଗୋଟେ ଭିଜିଲାନ୍ସ କୋର୍ଟର ବି ଓପନିଂ କରାଯାଉ ଏବଂ ତା ସହିତ ମାଲକାନଗିରିର ଜେଏମ୍ଏଫ୍ସିକୁ ବି ଶୀଘ୍ର ଓପନ୍ କରାଯାଉ ଏବଂ ପବ୍ଲିକ୍ ୟୁଟିଲିଟି କୋର୍ଟ ମଧ୍ୟ ମାଲକାନଗିରି ଜିଲ୍ଲାରେ ଶୀଘ୍ର ଓପନ୍ କରାଯାଉ, ଯାହାଫଳରେ ଜୁଡ଼ିସିଆରୀ କ୍ଷେତ୍ରରେ ଆହୁରି ଆଗକୁ ଯିବ। ଆଉ ଆଜିର ପଦକ୍ଷେପ, ମାଲକାନଗିରି ଯେଉଁ ଆମେ ଭାବୁଛୁ ଯେ 30 ନମ୍ବର ଜିଲ୍ଲା, ଆଜି ମାଲକାନଗିରି 1 ନମ୍ବର ଜିଲ୍ଲା ହେବାକୁ ଯାଉଛି। ଗୁରୁପ୍ରିୟା ସେତୁ ଏବଂ ମାଲକାନଗିରି ଯେଉଁ 7 ଫ୍ଲୋର୍ ଯେଉଁ ହସ୍ପିଟାଲ ତିଆରି ହେଇଛି, ତାପରେ ଇଏ ହେଉଛି ଆଉ ଗୋଟିଏ ମାଇଲ ଖମ୍ବ, ଯାହାଦ୍ୱାରା ମାଲକାନଗିରି ଜିଲ୍ଲା ପ୍ରଗତି ପଥରେ ଆଗେଇ ଚାଲିଛି।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।